ଆରମ୍ଭ ହେବ ଆଇପିଏଲ୍, କେବେ କେବେ ଅଛି ମ୍ୟାଚ୍? ସବୁ ଅପେକ୍ଷାର ହେଲା ଅନ୍ତ, ପୁଣି ଥରେ ବାକିତକ ମ୍ୟାଚ୍ ହେବ ଆରମ୍ଭ। ଟାଟା ଆଇପିଏଲ୍ 2025ର ବାକିତକ ମ୍ୟାଚ୍ ଖେଳାଯିବ ଭାରତରେ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଦେଶର ଛଅଟି ଗ୍ରାଉଣ୍ଡରେ ହେବ ବାକିତକ ମ୍ୟାଚ୍। ଆସନ୍ତା ମେ 17 ତାରିଖରୁ ବାକିତକ ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେବ ଏବଂ 29 ତାରିଖରୁ ପ୍ଲେ ଅଫ୍ ଆରମ୍ଭ ହେବ ଏବଂ ଫାଇନାଲ୍ ମ୍ୟାଚ୍ ଜୁନ୍ 3 ତାରିଖରେ ଖେଳାଯିବ। ଅପରେସନ୍ ସିନ୍ଦୁର ପାଇଁ ଅଟକି ଯାଇଥିବା ମ୍ୟାଚ୍ ଗୁଡ଼ିକୁ ପୁନର୍ବାର ଆରମ୍ଭ ହେବ ମେ 17 ତାରିଖରୁ। ସେଇ 17 ତାରିଖର ମୁକାବିଲା ଦେଖିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ ମୁକାବିଲା, କାହିଁକିନା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଟାଟା ଆଇପିଏଲ୍ 2025ର 58ତମ ମୁକାବିଲା ସରିବା ପୂର୍ବରୁ ଅପରେସନ୍ ସିନ୍ଦୁର ଲାଗି ରହିଥିଲା ଭାରତରେ, କାହିଁକିନା ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ଖେଳ ବନ୍ଦ ରହିଥିଲା। ବାକି ତ ମ୍ୟାଚ୍ ଗୁଡ଼ିକ କରିବା ପାଇଁ ବିସିସିଆଇ ମିଟିଂ କରିଥିଲେ ଏବଂ ମିଟିଂରେ କହିଥିଲେ ଯେ 7 ଦିନ ସମୟ ମାଗିଥିଲେ, ଏହାପରେ ମ୍ୟାଚ୍ ଗୁଡ଼ିକ ଭାରତରେ ଖେଳାଯିବ। ଏନେଇ ବର୍ତ୍ତମାନ ବିସିସିଆଇ ସୂତ୍ରରୁ ଜଣାପଡ଼ିଛି, ପୁଣି ଥରେ ମେ 17ରୁ ଆଇପିଏଲ୍ ଆରମ୍ଭ ହେବ। ଛଅଟି ଗ୍ରାଉଣ୍ଡ ଦେଖିବାକୁ ଗଲେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୁରୁ, ଦିଲ୍ଲୀ, ରାଜସ୍ଥାନ, ଅହମ୍ମଦାବାଦ, ହାଇଦ୍ରାବାଦ, ଲକ୍ଷ୍ନୌ, ଏହିସବୁ ସ୍ଥାନରେ ଟାଟା ଆଇପିଏଲ୍ 2025ର ବାକିତକ ମ୍ୟାଚ୍ ଖେଳାଯିବ। ଅପରେସନ୍ ସିନ୍ଦୁର ପାଇଁ ଅଟକି ଯାଇଥିବା ମ୍ୟାଚ୍ ଗୁଡ଼ିକ ପୁଣି ଥରେ ଆରମ୍ଭ ହେବ। ତ ଫ୍ରେଣ୍ଡ, ଆପଣମାନେ ଖୁସି ଅଛନ୍ତି ତ ପୁଣି ଥରେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ଯାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି